2.0 ଲକଡାଉନ ସରିବା ପରେ ବର୍ତ୍ତମାନ ସାରା ଦେଶ ତୃତୀୟ ପର୍ଯ୍ୟାୟ ଲକଡାଉନରେ, ଅର୍ଥାତ୍ 3.0 ଲକଡାଉନରେ। ସରକାରଙ୍କ ଘୋଷଣା ମୁତାବକ ଗ୍ରୀନ୍ ଜୋନ୍ରେ କିଛିଟା କଟକଣା କୋହଳ କରାଯାଇ ଦୋକାନ ବଜାର ଖୋଲାଯାଇଛି, ଯାହାର ପୁରା ଫାଇଦା ଉଠାଇଛନ୍ତି ଉଦଳାବାସୀ। ସାମାଜିକ ଦୂରତା ମାନୁନଥିବା ବେଳେ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳିଛି। ବଜାରରେ ଦେଖିବାକୁ ମିଳୁଛି ଅସମ୍ଭାଳ ଭିଡ଼। ଉଦଳାରେ କେମିତି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ସାରା ଦେଶରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ତୃତୀୟ ପର୍ଯ୍ୟାୟ ଲକଡାଉନକୁ ଯଦି ଦେଖିବା, ଆଜି ହେଉଛି ତାର ଦ୍ୱିତୀୟ ଦିବସ। ତେବେ ଗ୍ରୀନ୍ ଜୋନ୍ ହିସାବରେ ଯଦି ଦେଖିବା, ମୟୂରଭଞ୍ଜ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛୁ, ଉଦଳା ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ରହିଛି ଏବଂ ଉଦଳାରେ ଗ୍ରୀନ୍ ଜୋନ୍ରେ ଯେହେତୁ ରହିଛି, କିଛି କଟକଣା କୋହଳ କରାଯାଇଛି, ଯାହା ସରକାରଙ୍କ ନିଷ୍ପତ୍ତି ରହିଛି। ତେବେ ଆମେ ବର୍ତ୍ତମାନ ରହିଛୁ ଉଦଳାର ମୁଖ୍ୟ ବଜାର ମଝିରେ। ମୁଁ କହିବି ମୋର ସହଯୋଗୀକୁ ଦେଖେଇବେ, ଗ୍ରୀନ୍ ଜୋନ୍ କଟକଣା କୋହଳ ବୋଲି ଲୋକେ ପୁରା ଅମାନିଆ ହୋଇଯାଇଛନ୍ତି। କୌଣସି ପ୍ରକାରର ବାଧ୍ୟବାଧକତାକୁ ସେମାନେ ବୁଝୁନାହାନ୍ତି। ସେମାନେ ସରକାରଙ୍କର ସମସ୍ତ ନିୟମକୁ ଯେଭଳି ଭାବେ ଫୁ କରିଦେଇଛନ୍ତି। ଏ ସ୍ଥିତିକୁ ଦେଖିଲେ କିଛି ମାତ୍ରାରେ ଏହା ମଧ୍ୟ ମନରେ ଭୟ ସଞ୍ଚାର ହେଉଛି ଯେ ଆଗାମୀ ଦିନରେ ଉଦଳାର ସ୍ଥିତି କ'ଣ ହେବ। ଆମ ସହିତ ଅଛନ୍ତି ଜଣେ ସାର୍। ସାର୍, ଆମର ଏଇଟା ଗ୍ରୀନ୍ ଜୋନ୍ରେ ଅଛି।
ଆଜ୍ଞା।
କଟକଣା କୋହଳ ହୋଇଛି, ଲୋକ ମାନୁଛନ୍ତି, ଦେଖୁଛନ୍ତି?
ନା, ମାନୁନାହାନ୍ତି।
କ'ଣ ଏ ଯେଉଁ ସାମାଜିକ ଦୂରତ୍ୱ ରହିବା କଥା ରହୁଛି?
ନିହାତି ରହିବା ଦରକାର, କିନ୍ତୁ ରଖୁନାହାନ୍ତି।
କୌଣସି ଦୋକାନ
ଏଇ ଭିଡ଼ି ଭିଡ଼ି ସବୁ ତ ଚାଲିଛନ୍ତି ଆଉ।
ଆପଣ କ'ଣ କହିବେ, ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ସାର୍?
ନା, ସାମାଜିକ ଦୂରତା ରକ୍ଷା କରିବା ନିହାତି ଆବଶ୍ୟକ।
ଗ୍ରୀନ୍ ଜୋନ୍ ପାଇଁ ଦୋକାନ ଖୋଲା, ଯେଉଁ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ପାଇଁ ରହିବା କଥା ନିୟମ, ତା କେତେ ଦୂର ଆପଣ କାର୍ଯ୍ୟକାରୀ କରୁଛନ୍ତି?
ହଁ। ମାସ୍କ ପିନ୍ଧି ସବୁ କଷ୍ଟମର ଆସୁଛନ୍ତି। ଯେଉଁମାନେ ମାସ୍କ ନ ପିନ୍ଧୁଛନ୍ତି, ଆମେ ତାଙ୍କୁ ଏଲାଉ କରୁନାହିଁ ଭିତରେ। ଆଉ ସାନିଟାରୀ ୟୁଜ୍ କରତେ ଦେଉଛେ, ସାନିଟାରୀ ରଖୁଛେ, ହ୍ୟାଣ୍ଡ ୱାଶ୍ ରଖୁଛେ, ସବୁ ୟୁଜ୍ କରତେ ଦେଉଛେ, ୟୁଜ୍ କରିକି ଭିତରକୁ ଛଡ଼ା ହେଉଛି।
ଏ ଯେଉଁ ସାମାଜିକ ଦୂରତ୍ୱ ରହିବା କଥା ଗୋଟେ ଦୁଇ
5 ଫୁଟ ଡିଷ୍ଟାନ୍ସ ଦିଆଯାଉଛି। ଆମର ତ ଲଙ୍ଗ ଅଛି, ତଥାପି 5 ଫୁଟ ଡିଷ୍ଟାନ୍ସରେ ସମସ୍ତଙ୍କୁ ଠିଆ କରିବା ପାଇଁ କୁହାହେଉଛି।
ଦୋକାନ ବଜାର ଖୋଲା ରହିଲା, ପୂର୍ବ ଭଳି ସ୍ଥିତି ଫେରିବ, କିନ୍ତୁ ଯେଉଁ ସାମାଜିକ ଦୂରତ୍ୱ, ମାସ୍କ ପରିଧାନ ଅର୍ଡର ଅଛି, ତାକୁ କେମିତି ଦେଖୁଛନ୍ତି ଆପଣ?
ଆମେ ସରକାରଙ୍କ ନିୟମକୁ ମାନିକି ଚଳୁଛେ, ଡିଷ୍ଟାନ୍ସ ମେଣ୍ଟେନ୍ କରି ଚଳୁଛେ ଆଉ।
ବର୍ତ୍ତମାନ ଯଦି ପୁରା ରାଜ୍ୟର ଅବସ୍ଥାକୁ ଦେଖିବା ଏବଂ ମୟୂରଭଞ୍ଜ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥାଇ ସୁଦ୍ଧା ମୟୂରଭଞ୍ଜ ଜିଲ୍ଲାରେ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଉଦଳାରେ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗୋଟିଏ ପ୍ରକାର ମନରେ ଆଶଙ୍କା ସୃଷ୍ଟି ହେଉଛି ଯେ ଉଦଳା ଆଗାମୀ ଦିନରେ ଯେଉଁଭଳି ଭାବେ ଗ୍ରୀନ୍ ଜୋନ୍ରୁ ରେଡ଼୍ ଜୋନ୍କୁ ନଯାଉ। ଲୋକେ ସଚେତନ ହେବେ, ନିଜେ ସଚେତନ ରହିବେ, ଦୋକାନ ବଜାର ଖୋଲିବେ, ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ଏ ନିୟମକୁ ପାଳନ କଲେ ହିଁ ଉଦଳାର ସ୍ଥିତି ସ୍ୱାଭାବିକ ରହିବ ଏବଂ ଉଦଳା ଗ୍ରୀନ୍ ଜୋନ୍ରେ ହିଁ ଥିବ ଏବଂ ଏହା ରେଡ଼୍ ଜୋନ୍କୁ ଯିବ ନାହିଁ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।